ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ଏକାଦଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ବିଦୁର ଏକ ଚିତେ, ସେ କାଳ ରୂପ ସାଂଖ୍ୟ ମତେ, ନିମିଷ ଆଦି ରୂପ ତାର ଏମନ୍ତେ ପୁରଇ ବତ୍ସର। ନିମିଷ ଚକ୍ଷୁ ପରିଭ୍ରମ ଅଣୁ ବୋଲାଇ ତାର ନାମ, ତାର ଅର୍ଦ୍ଧେକ ପରମାଣୁ ତ୍ରିଭାଗ ହୁଏ ଶତରେଣୁ। ଏ ସୃଷ୍ଟି ନିମିଷେକ ପୁଣ କାଷ୍ଠା ବୋଲାଇ ପରିମାଣ, କଳା 30 କ୍ଷଣେ ହୋଇ ଦ୍ୱାଦଶ ମୁହୂର୍ତ୍ତ ବୋଲାଇ। ଏବେ ମୁହୂର୍ତ୍ତେ ପ୍ରହର ଏଅନ୍ତେ ସେ ଅଷ୍ଟ ପ୍ରକାର, ତାର ଦ୍ୱାଦଶ ଗୁଣ ଅର୍ଦ୍ଧେ ଚତୁର ଅଙ୍ଗୁଳି ବିରାଜେ। କରଇ ତତ୍ତ୍ୱକୁ ବିଚାରି ସେ ବର୍ଣ୍ଣନା ସେ ସୁତ କରି, ଜଳ ପଡ଼ନ୍ତେ ଦଣ୍ଡେ ହୁଏ ଏ ଅଷ୍ଟ ପ୍ରହର ବୋଲାଏ। ଏ ଅଷ୍ଟ ପ୍ରହରେ ଅହୋରାତ୍ରି କାଳ ସେ ମନ୍ତେ ଗଣନ୍ତି, 15 ଅହୋରାତ୍ରେ ପକ୍ଷ ଏ କୃଷ୍ଣ ଶୁଳ୍କ ଶୁକ୍ଳଟି ପ୍ରତ୍ୟକ୍ଷ। ଏବେ ନିପକ୍ଷେ ଏକ ମାସେ ଦି ମାସେ ଋତୁ ଏ ପ୍ରକାଶେ, ତୃତୀୟ ଚତୁ ଷଡ଼ ମାସେ ଅୟନ ସେ ଅର୍ଦ୍ଧ ବରସେ। ବେନି ଅୟନ ସମ୍ବତ୍ସରେ ଯେ କଳି ଛିଦ୍ର ସତରେ। ଏମନ୍ତେ ସତେ ଏକ ବରଷ ମନୁଷ୍ୟମାନଙ୍କ ଆୟୁଷ, ଗ୍ରହ ନକ୍ଷତ୍ର ଯୋଗ ଚକ୍ରେ ସେ କାଳ ବଳ ଅତିରେକେ। ଏବେ ନିପକ୍ଷେ ମାସେ କହି ପିତୃଙ୍କୁ ଅର୍ଦ୍ଧ ରାତ୍ରେ ହୋଇ, ଦେବଙ୍କ ଦ୍ୱାଦଶ ବରସେ ତ୍ରୈଲୋକ୍ୟ ବୋଲାଇ ଦିବସେ। ଅଣୁ ପ୍ରମାଣେ ପରମାଣେ ପ୍ରାଣୀଙ୍କ ମାସେ ଅନୁକ୍ଷଣେ, ଏମନ୍ତ ସମ୍ବତ୍ସର ମତେ ବିହାରେ ଆହାର ଆୟତେ। ଏ ପଞ୍ଚ ଋଷି ସର୍ବେଶ୍ୱର ସୁମନେ ଶୁଣ ହେ ବିଦୁର, ପ୍ରଥମେ ସମ୍ବତ୍ସର ମତେ ବିହାରେ ଆହାର ଆୟତେ। ଏ ପଞ୍ଚ ଋଷି ସର୍ବେଶ୍ୱର ସୁମନେ ଶୁଣ ହେ ବିଦୁର, ପ୍ରଥମେ ସମ୍ବତ୍ସର ମତେ ଚତୁର୍ବତ୍ସର ସେ ବିଦିତେ। ଦିବ୍ୟ ବତ୍ସର ତୃତୀୟକେ ଚତୁର୍ଥେ ନୁବତ୍ସର କଳ୍ପେ, ବତ୍ସର ପଞ୍ଚମ ବୋଲାଇ କାଳ ସ୍ୱରୂପୀ ଗୁଣମୟୀ। ଏମନ୍ତ କାଳକୁ ସମସ୍ତେ ବୁଦ୍ଧି ହରାଇ ଏ ଜଗତେ। ଶ୍ରୀସୁତ ଉବାଚ। ଏ ପିତୃଦେବତା ନର ଆଦି ପରମାୟୁଷ ଯଥାବିଧି, ଶୁଣିଲୁ ତୁମ୍ଭ ମୁଖୁ ଏବେ ସନ୍ତୋଷେ କହ ମୁନି ଭାବେ। ଅପରେ କଳ୍ପନାଦି ଯେତେ ନାନା ପ୍ରକାରେ ଜଗତେ ଅଛନ୍ତି କାଳର ଆୟତେ, ତାଙ୍କ ଆୟୁଷ କହ ମୋତେ ତୁମ୍ଭେ। ସେ କାଳ ତିନି ଗୁଣ ସେ ରୂପେ ଅବା ପ୍ରମାଣ, ଏଣେ ବି ଏଣେ ଏ ବିଲକ୍ଷଣ ଧରା ସୁମତି ସୁଗୁଣ ଗଭୀରା। ଯେତେ ବିଷୟ ଏ ଶୟଳେ ଜାଣନ୍ତି ଜ୍ଞାନ ଚକ୍ଷୁ ବଳେ। ମୈତ୍ରେୟ ଉବାଚ। ଏ ସତ୍ୟ ତ୍ରେତ୍ୟା ଦ୍ୱାପର ଆଦି କଳି ଏ ଚତୁର୍ଯୁଗ ବିଧି।
ଦେବଙ୍କୁ ଦ୍ୱାଦଶ ବରସେ ଏ ଚାରି ଯୁଗ କାଳ ଅଂଶେ। 4 ସହସ୍ର ଯୁଗ ରାତ୍ର 3 ସହସ୍ର ଯୁଗ ମତ। ଦ୍ୱାପର 1 ସହସ୍ର ଜାଣି କଳି ସହସ୍ରେ ପରିମାଣି। ଏମନ୍ତ ବେଦ ସଂଖ୍ୟା ଯେତେ ଦ୍ୱାଦଶ ସହସ୍ର ସମେତେ। ଏହି ପ୍ରକାରେ ସାତ ଦେଇ ଦ୍ୱିଗୁଣେ ଏହାକୁ ମିଶାଇ ଯୁଗକୁ ମଧ୍ୟେ ସିଦ୍ଧ ଅଂଶେ ଆୟତେ ସେ କାଳ ପ୍ରକାଶେ। ଏଣୁ ସେ ଯୁଗ ସଂଖ୍ୟା ଜାଣ ଜ୍ଞାନୀଙ୍କ ବଚନ ପ୍ରମାଣ। ଯେ ରୂପେ ସେବା ଧର୍ମ ବିଧି କର୍ମ ସାଧନେ ଅନୁବାଦୀ। ଚତୁର୍ଥେ ଚତୁର୍ଥ ଦ୍ୱିତୀୟ ତୃତୀୟ କଳିର ଏକ ପାଦ ରହେ ଦେବଙ୍କ ସହସ୍ର ସଂଯୋଗ। ଏ ବ୍ରହ୍ମା ଦିବସ କାଳ ଭୋଗ ଚତୁର୍ଦଶ ମନୁଭୋଗେ। ଏ ବିଧି ସର୍ଜନା ସଂଯୋଗେ। ମନୁର ବଂଶେ ମନୁରାତ୍ରେ ପିତୃଦେବତାଙ୍କ ସମୀପେ ତିନି ଭୁବନେ ପ୍ରାଣୀ ଯେତେ ଭୁଞ୍ଜନ୍ତି କଳ୍ପ ପରଜନ୍ତେ। ଏ ସୃଷ୍ଟି କରି ତିନି ନାମ ପିତୃଦେବତା ଋଷି ସ୍ଥାନ। ଏମନ୍ତେ କଳ୍ପ ପରିଯନ୍ତେ କର୍ମ ଭୁଞ୍ଜନ୍ତି ପ୍ରାଣୀ ଯେତେ। ମନ୍ୱାଦି ଶରୀର ସଂସାରେ କାଳ କ୍ରୀଡ଼ଇ ଏ ପ୍ରକାରେ। ମାୟାର ବଳେ ସେ ବିହରେ ବ୍ରହ୍ମା ଦିବସ ଅନ୍ତ କରେ। ନିଶାଗମେ ପୂର୍ଣ୍ଣ ଦେହି ମୌନ ବ୍ରତେ ସେ ବସଇ। ତ୍ରୈଲୋକ୍ୟ କମ୍ପେ ତାହା ଦେଖି ସୁଜ୍ଞାନ ଜୀବନ ଉପେକ୍ଷି। ରବି ଶଶାଙ୍କ ଶୂନ୍ୟେ ଗଲା ପ୍ରଳୟ ଅଗ୍ନି ପ୍ରକାଶିଲା। ଶଙ୍କର୍ଷଣ ମୁଖୁ ଆସି ଅନଳ ତିନି ଲୋକ ଗ୍ରାସୀ। ପ୍ରଚଣ୍ଡ ଅଗ୍ନି ତେଜ ତ୍ରାସେ ଋଷି ଥିଲେ ଯେ ଆକାଶେ। ସୁରଲୋକ ଛାଡ଼ି ଅତିରେକେ ବେଗେ ମିଳିଲେ ନରଲୋକେ। ତକ୍ଷଣେ ସପ୍ତ ସିନ୍ଧୁ ଜଳେ ତ୍ରୈଲୋକ୍ୟ ଆଚ୍ଛାଦିଲେ ହେଳେ। ପବନ ଅଣ ଚାଷ ବଳେ ଭ୍ରମିଣ ନାଦ କଲେ ବଳେ। ଜଳେ ତରଳ ନାଦ ଶୁଣି ନାଗ ଶୟନ ଚକ୍ରପାଣି। ନିଶ୍ଚିନ୍ତେ ନିବୃତ୍ତି ଶୟନେ ଶୟନେ ଅନନ୍ତର ସ୍ଥାନେ। ସଙ୍ଗତେ କେହି ନାହିଁ ଏକେ ସ୍ତୁତି କରନ୍ତି ନରଲୋକେ। ଏମନ୍ତେ ଅହୋରାତ୍ର ଗଣି ଆଗମ ନିଗମ ପ୍ରମାଣି। ଏଭାବେ ଶତେକ ବରଷ ବ୍ରହ୍ମାର ପରମ ଆୟୁଷ। ଅର୍ଦ୍ଧେକ ପରାର୍ଦ୍ଧ ବୋଲାଇ ଯେ ପୂର୍ବ ପର ଭାଗ ଦୁଇ। ପୂର୍ବ ପରାର୍ଦ୍ଧେ ବ୍ରହ୍ମା ନାମ ଶବଦ ବ୍ରହ୍ମ ଅନୁପମ। ପରାର୍ଦ୍ଧ କଳ୍ପ ଯେବେ ହୁଏ ସେ ପଦ୍ମକଳ୍ପ ନାମ ବହେ। ଏ ବିଷ୍ଣୁର ନାଭି ପଦ୍ମୁଜାତ ତେଣୁ ସେ ପୂଜେ ବେଦମତ। ଦ୍ୱିତୀୟ କଳ୍ପ ଏବେ କହି ଶତେକ ବରଷ ବୋଲାଇ। ଯେବେ ସଂକଳ୍ପେ ନରହରି ସେ ତ ବରାହ ରୂପ ଧରି। ଏବେ ନିକଳ୍ପ ଋଷିକାଳ ନିମିଷ ଆଦି ଅନ୍ତରାଳ। ଅନାଦି ଅବ୍ୟକ୍ତ ମହିମା ଅନନ୍ତ ଈଶ୍ୱରଙ୍କ ସୀମା। ଷୋଡ଼ଶ ପ୍ରକାରେ ସଞ୍ଚରେ ନାନା ବିଷୟ ରୂପ ଧରେ। ଏମନ୍ତେ କୋଷ ଆଦି ଅନ୍ତେ 50 କୋଟି ପରିଯନ୍ତେ। ଦଶାଭରଣ ଯାର ଦେହେ ଦିଶନ୍ତି ପରମାଣୁ ପ୍ରାୟେ। ବ୍ରହ୍ମ ଅକ୍ଷର ତାର ଗୁଣ ସର୍ବକାରଣ ସେ ଧାରଣ। ତାର ଚରଣେ ଦେଇଚିତ କହିଲା ଦାସ ଜଗନ୍ନାଥ। ତାର ଚରଣେ ଦେଇଚିତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ସତ୍ୟକାଳବର୍ଣ୍ଣନେ ମୈତ୍ରେୟ ବିଦୁର ସମ୍ବାଦେ ନାମ ଏକାଦଶୋऽଧ୍ୟାୟ। ଭୀମସ୍ୟାପି ରଣେ ଭୃଙ୍ଗୋ ମୁନରପି ମତି ଭ୍ରମଃ। ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓଁ ନମଃ ଭଗବତେ ବାସୁଦେବାୟ।